ନମସ୍କାର ବନ୍ଧୁଗଣ, ଆମ ସ୍କୁଲ ଲର୍ଣ୍ଣିଂ ଇନ୍ ଓଡ଼ିଆ ମିଡ଼ିୟମରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅନୁଶୀଳନୀ 1 ଏର 5 ନମ୍ବର VI। ତ ଠିକ୍ ଅଛି, ତ ଚାଲନ୍ତୁ ଆଉ ଟାଇମ୍ ୱେଷ୍ଟ ନ କରି ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, 5 ନମ୍ବରର ଭିଆଇରେ ଦିଆହେଇଛି ଦୁଇଟି ସମୀକରଣ। ଆମେ ସେ ଦୁଇଟି ସମୀକରଣରୁ ଆମେ ପ୍ରଥମ ସମୀକରଣଟି କରିବା। ଦେଖନ୍ତୁ, ସମୀକରଣଟି ଦିଆହେଇଛି ଯେ x plus 2y plus 3 equal 0। ଇଏ ହେଉଛି ଆମର ପ୍ରଥମ ସମୀକରଣ। ଠିକ୍ ଅଛି, ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ସେଥିପାଇଁ ଆମେ କ'ଣ ଲେଖିବା ଯେ x plus 2y equal minus 3। ଯେହେତୁ ପ୍ଲସ୍ 3 ଅଛି, ଇକ୍ୱାଲ୍ର ରାଇଟ୍କୁ ନେଲେ minus 3। That is implies that x equal minus 3 minus 2y। ବୁଝିହେଲା? ଦେଖନ୍ତୁ, ଏଠି ଆମେ କ'ଣ କରିବା? ଏକ୍ସ ଆଉ ୱାଇର ତିନି ଗୋଟି ବିନ୍ଦୁର ତା ସ୍ଥାନାଙ୍କ ନିରୂପଣ କରିବା। ସେଥିପାଇଁ ଆମେ ଗୋଟେ ଟେବୁଲଟେ ବନେଇବା। ଦେଖନ୍ତୁ, ଆମେ ଟେବୁଲଟା ଏଠି ବନାଉଛେ। ଦେଖନ୍ତୁ, ଏକ୍ସ ଆଉ ୱାଇ। ବୁଝିଗଲା? ଦେଖନ୍ତୁ, ଏଠି କେତେ ଅଛି? -3 -2y। ବୁଝିହେଲା? ତ ଏଠି ଆମେ କ'ଣ କରିବା? -3 ଲେଖିବା, -2। ଦେଖନ୍ତୁ, ଆମେ ୱାନ୍ର ମାନ କେତେ ନେବା? ଯେହେତୁ ଟୁ ୱାଇ, ଟୁ ସହିତ ୱାଇ ଗୁଣି ଅଛି, ଆମେ ଇଣ୍ଟୁ ବସାଇଲେ, ସେଥିପାଇଁ କ'ଣ ଲେଖିବା? ୱାଇର ମାନ କେତେ ପୁଟ୍ କରିବା? 1। ବୁଝିହେଲା? ଦେଖନ୍ତୁ, -3 -3 ବସିବ, -2 ଇଣ୍ଟୁ 1 କେତେ ହେବ? -2। ବୁଝିହେଲା? -3 -2 ମିଶାଇଲେ କେତେ ହେଉଛି? -5। ବୁଝିହେଲା? ତ ଏଠି ଏଇଟା ଯେଉଁ ବାହାରିଲା, ଏଇଟା ହେଉଛି ଏକ୍ସର ମାନ। ଏକ୍ସର ମାନ କେତେ ବାହାରିଲା? -5। ଆମର ଯେଉଁ ୱାଇର ମାନ କେତେ ନେଇଛେ? 1। ବୁଝିହେଲା? ସେଇଭଳି ଦେଖନ୍ତୁ, ବର୍ତ୍ତମାନ ଆମେ ୱାଇର ମାନ ନେବା 2। ଦେଖନ୍ତୁ, -3 ମାଇନସ୍ 2 ଦୁଣା କେତେ ହେବ? 4। ତ -3 -4 ମିଶି କେତେ ହେଉଛି? -7। ଯେଉଁ -7 ବାହାରିଲା, ଏଇଟା ହେଉଛି ଏକ୍ସର ମାନ -7। ୱାଇର ମାନ କେତେ ନେଇଛେ ଆମେ? 2। ଦେଖନ୍ତୁ, ସେଇଭଳି ଆମେ 3 ନମ୍ବର ବିନ୍ଦୁ ବାହାର କରିବା। 3 ନମ୍ବର ବିନ୍ଦୁରୁ କ'ଣ ଦିଆହେଇଛି ଦେଖନ୍ତୁ। ୱାଇର ମାନ କେତେ ନେବା ଆମେ? 3। କେତେ ନେବା? 3। ତ ଏଠି -3 ମାଇନସ୍ 2 3 କେତେ? 6। ଦେଖନ୍ତୁ, -3 -6 ମିଶି କେତେ ହେଉଛି? -9। ତ ଇଏ ବାହାରିଲା କେତେ? ଏକ୍ସର ମାନ -9। ୱାଇର ମାନ କେତେ ନେଇଛେ? 3। ବୁଝିହେଲା? ତ ଆମେ ଏଠି ତିନି ଗୋଟି ବିନ୍ଦୁର ମାନ ପାଇଗଲେ, ଏକ୍ସ ୱାଇର ତିନି ଗୋଟି ବିନ୍ଦୁ ପାଇଗଲେ। ଏଠି ଆମେ ଲେଖିବା ସେଇଟା ଯେ ସମୀକରଣ ଆଇର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ କେତେ ରହୁଛି? ଏକ୍ସ ୱାଇର ସ୍ଥାନାଙ୍କ କେତେ? -5 ଆଉ 1। ବୁଝିହେଲା? ଦେଖନ୍ତୁ, -5 -5 1। ଦେଖନ୍ତୁ, -7 2, -9 ଆଉ 3। ବୁଝିହେଲା? ଇଏ ହେଲା ଆମର ଯେଉଁ ପ୍ରଥମ ସମୀକରଣର ପ୍ରଥମ ଟେବୁଲର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ। ସେଭଳି ଆମେ ଦ୍ୱିତୀୟ ସମୀକରଣ କରିବା। ଦ୍ୱିତୀୟ ସମୀକରଣର କ'ଣ ଦିଆହେଇଛି ଦେଖନ୍ତୁ, 2x plus y plus 3 equal 0। ଇଏ ହେଉଛି ଆମର ଦ୍ୱିତୀୟ ସମୀକରଣ। ଠିକ୍ ଅଛି, ତ ଆମେ ଏଠି କ'ଣ କରିବା? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ସେଥିପାଇଁ କ'ଣ ଲେଖିବା? 2x plus y equal minus 3। ଯେହେତୁ ପ୍ଲସ୍ 3 ଅଛି, ଇକ୍ୱାଲ୍ର ରାଇଟ୍କୁ ନେଲେ -3। ବୁଝିଲା? That is implies that 2x equal minus 3 minus y। ଯେହେତୁ ପ୍ଲସ୍ ୱାଇ ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ କ'ଣ ହେବ? ମାଇନସ୍ ୱାଇ। ଦେଖନ୍ତୁ, ଏଠି ଲେଖିବା x equal minus 3 minus y divided by 2। ଯେହେତୁ 2x ସହିତ ଗୁଣିକ ଅଛି, 2କୁ ଆମେ ଇକ୍ୱାଲ୍ ରାଇଟ୍କୁ ନେଲେ ହରିହେଇଯିବ। ଏଠି ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ଆଉ ୱାଇର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ସେଥିପାଇଁ ଆମେ କ'ଣ କରିବା? ଗୋଟେ ଟେବୁଲଟେ ବନେଇବା। ଦେଖନ୍ତୁ, ଏକ୍ସ ଆଉ ୱାଇର ଟେବୁଲଟେ ବନେଇବା। ଦେଖନ୍ତୁ, ଆମେ ଏଠି କ'ଣ କରିବା? -3 ଅଛି, minus y divided by 2 ଅଛି। ବୁଝିହେଲା? ତ ଏଠି ଆମେ ୱାଇର ମାନ ଆମେ ପୁଟ୍ କରିବା କେତେ? ଦେଖନ୍ତୁ, ଏମିତି ମାନ ପୁଟ୍ କରିବା ଯାହାକି ଏକ୍ସର ମାନ ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିବ। ଦେଖନ୍ତୁ, ଏଠି ଆମେ ପୁଟ୍ କରିବା 1।
ୱାଇର ମାନ କେତେ ପୁଟ୍ କରିବା? 1। ଦେଖନ୍ତୁ, -3 -1 ମିଶି କେତେ ହେଉଛି? -4/2 ହେଲା, 2 ଦୁଣେ 4। ତ ଆମର ଏକ୍ସ ମାନ କେତେ ବାହାରୁଛି? -2। ଏଠି ଲେଖିବା ଏକ୍ସର ମାନ -2, ମୋ ୱାଇର ମାନ କେତେ ନେଇଛେ? 1। ସେଇଭଳି ଦେଖନ୍ତୁ, ଏଠି ଆମେ କ'ଣ କରିବା? ୱାଇର ମାନ -3 minus y by 2 ଅଛି, ସେଇଟା ଦେଖନ୍ତୁ -3 ମାଇନସ୍ ୱାଇର ମାନ କେତେ ନେବା? ଏଠି ନେବା 5 ନେବା। କେତେ ନେବା? 5। ଠିକ୍ ଅଛି। ତ ଏମିତି ମାନ ନେବା ଯେଉଁଟାକି ଆମର 2 ଦ୍ୱାରା କଟିବ। ତ -3 -5 କେତେ ହେଉଛି? -8 ବାଇ 2, 2 ଚଉ 8। ତ କେତେ ବାହାରିଲା? -4। ବୁଝିଗଲା? ତ ଏ ଯେଉଁ -4 ବାହାରିଲା, ଏଇଟା କାହାର ମାନ? ଏକ୍ସର ମାନ। ୱାଇର ମାନ କେତେ ନେଇଛେ? 5। ସେଭଳି ଦେଖନ୍ତୁ, ଏଠି ଆମେ କ'ଣ କରିବା? ଏଠି ଯେହେତୁ 3 ଅଛି, ଏଠି ଆମେ କେତେ ନେବା? 7। ବୁଝିଗଲା? ଦେଖନ୍ତୁ, -3 -7 ମିଶି କେତେ ହେଉଛି? -10 ବାଇ 2, 2 ପଞ୍ଚା 10, କେତେ ବାହାରିଲା? -5। ବୁଝିଗଲା? ଏଇ ଯେଉଁ -5 ବାହାରିଲା, କାହାର ମାନ ନା ଏକ୍ସର ମାନ। ୱାଇର ମାନ କେତେ ନେଇଛେ? 7। ବୁଝିଗଲା? ତ ଏମିତି ହିଁ ଆମେ ଏମିତି ୱାଇର ମାନ ଏମିତି ନେବା ଯାହାକି ଆମର 2 ଦ୍ୱାରା କଟିବ ଆଉ ଏକ୍ସର ମାନ ପୂର୍ଣ୍ଣ ସଂଖ୍ୟା ବାହାରିବ। ବୁଝିଗଲା? ତ ଏମିତି ନେଇପାରିବା। ତ ଆମେ ସେଇଟା ଲେଖିବା ଯେ ସମୀକରଣ 2iର ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ଏକ୍ସ ୱାଇର ସ୍ଥାନାଙ୍କ କେତେ? -2 1, ବୁଝିହେଲା? -4 5 ଓ -5 ଆଉ 7। ବୁଝିହେଲା? ଏଇଟା ଲେଖିଲେ। ତ ଆମେ ବର୍ତ୍ତମାନ କ'ଣ କରିବା? ୟାକୁ ଆମେ ଗ୍ରାଫରେ ଦର୍ଶାଇବା। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ସମୀକରଣ ଆଇ ଆଉ 2 ଆଇରୁ ଦୁଇଟି ଟେବୁଲ୍ ପାଇଲେ। ଠିକ୍ ଅଛି। ତ ଦୁଇଟି ଟେବୁଲରେ ଆମେ ଗ୍ରାଫରେ ଦର୍ଶାଇବା। ଦେଖନ୍ତୁ, ଲେଖିବା ଏଇଟା ଉଭୟ ଏକ୍ସ ଓ ୱାଇ ଅକ୍ଷରେ 1 ସେମି ଇକ୍ୱାଲ୍ 1 ଏକକ। ଠିକ୍ ଅଛି। ତ ଆମେ ପ୍ରଥମେ ଦୁଇଟି ସଂଖ୍ୟା ରେଖା ପରସ୍ପରକୁ ଏମିତି ଛେଦ କରିବା। ଛେଦ ବିନ୍ଦୁ ନାଁ କ'ଣ ଦେବା? ଓ, ଯେଉଁଟାକି ମୂଳ ବିନ୍ଦୁ ବା ଓରିଜିନ୍ ଆମେ କହିଥାଉ। ଦେଖନ୍ତୁ, ଆମେ ମୂଳ ବିନ୍ଦୁରୁ ଆମେ ରାଇଟ୍କୁ ନେଲେ ଧନାତ୍ମକ ସଂଖ୍ୟା ବସାଇବା, ମୂଳ ବିନ୍ଦୁରୁ ଆମେ ଉପରକୁ ନେଲେ ଧନାତ୍ମକ ସଂଖ୍ୟା ବସାଇବା। ସେଇଭଳି ମୂଳ ବିନ୍ଦୁରୁ ଆମେ ଲେଫ୍ଟକୁ ନେଲେ ଆଉ ତଳକୁ ନେଲେ ଋଣାତ୍ମକ ସଂଖ୍ୟା ବସାଇବା। ଠିକ୍ ଅଛି। ତ ଏଇଟା ହେଉଛି ଆମର ଏକ୍ସ ଅକ୍ଷ, ଏଇଟା ହେଉଛି ଆମର ୱାଇ ଅକ୍ଷ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆମେ କ'ଣ ଲେଖିଛେ? ଏକ୍ସ ଡ୍ୟାସ୍, ଯେହେତୁ ଋଣାତ୍ମକ ଅଛି। ସେମିତି ତଳେ କ'ଣ ଲେଖିଛେ? ୱାଇ ଡ୍ୟାସ୍, ଯେହେତୁ ଋଣାତ୍ମକ ଅଛି। ଯେହେତୁ ଆମର ଜାଗା ସର୍ଟ, ସେଥିପାଇଁ -4 ଲେଖିଛି। ବୁଝିହେଲା? ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ପ୍ରଥମ ଟେବୁଲରେ କ'ଣ ଦିଆହେଇଛି? ଏକ୍ସ ଆଉ ୱାଇର ମାନ କେତେ ଅଛି? -5 ଆଉ 1। ଠିକ୍ ଅଛି। ଏକ୍ସର ମାନ -5 ଅଛି, ଋଣାତ୍ମକ ଅଛି। ଆମେ କେତେ ନେବା? ଦେଖନ୍ତୁ, -1, -2, -3, -4, -5। ୱାଇର ମାନ 1, ୱାଇର ମାନ 1। ବୁଝିହେଲା? ତେଣୁ ଆମେ କ'ଣ କରିବା? ଦେଖନ୍ତୁ ଏଠି ବୁଝିହେଲା? ଏଇ ଦୁଇଟି ମାନ ସଂଯୋଗରେ ଯେଉଁ ବିନ୍ଦୁଟି ଉତ୍ପନ୍ନ ହେଲା, ସେଟା ହେଉଛି କ'ଣ? ଆମ ସ୍ଥାନାଙ୍କ, ଏକ୍ସ ୱାଇର ସ୍ଥାନାଙ୍କ। ନା କ'ଣ ଦେବା? ଏ ଦେଇକି ଲେଖିବା -5 ଆଉ 1। ବୁଝିହେଲା? ତାପରେ ବିନ୍ଦୁ ଦେଖନ୍ତୁ କ'ଣ ଦିଆଯାଇଛି? ଏକ୍ସର ମାନ -7, ୱାଇର ମାନ 2। ଠିକ୍ ଅଛି। ଏକ୍ସର ମାନ -7 ଅଛି। ଦେଖନ୍ତୁ, -1, -2, -3, -4, -5, -6, -7 ଏଇଠି ଅଛି। ଆଉ ୱାଇର ମାନ କେତେ ଦିଆଯାଇଛି? 2, ଯେହେତୁ ଧନାତ୍ମକ, 1 2 ଲେଖିବା ଏଇଟା। ଏଇଟା ହେଉଛି କ'ଣ? ଆମ ସେକେଣ୍ଡ ବିନ୍ଦୁ ପାଇଲେ। ଲେଖିବା କ'ଣ? ବି ଲେଖିବା। ଲେଖିକି କ'ଣ ଲେଖିବା? -7 ଆଉ 2। ସେଭଳି ଦେଖନ୍ତୁ, ଥାର୍ଡ଼ ବିନ୍ଦୁ ଦିଆହେଇଛି, ଏକ୍ସର ମାନ -9, ୱାଇର ମାନ 3। ଏକ୍ସର ମାନ -9, ଦେଖନ୍ତୁ -9 ଏଇଠି ଅଛି, ୱାଇର ମାନ କେତେ? 3। 1 2 3। ବୁଝିହେଲା? ଲେଖିବା କ'ଣ ଏଠି? ନା ସି ଦେବା -9 ଆଉ 3। ବୁଝିହେଲା? ତ ଆମେ ଏଠି ତିନୋଟି ବିନ୍ଦୁ ପାଇଲେ।
ତ ତିନୋଟି ବିନ୍ଦୁକୁ ଆମେ ସଂଯୋଗ କରିବା। ଦେଖନ୍ତୁ, ତିନୋଟି ବିନ୍ଦୁକୁ ଆମେ ସଂଯୋଗ କଲେ ଯେଉଁ ସରଳ ରେଖାଟି ପାଇବା, ବୁଝିହେଲା, ସେଇଟା ହେଉଛି ଆମର L1। L1, ଠିକ୍ ଅଛି। ୟାପରେ ଦେଖନ୍ତୁ ସେକେଣ୍ଡ ସମୀକରଣ, ଯେଉଁ ସେକେଣ୍ଡ ଟେବୁଲଟି ଅଛି, କ'ଣ ଦିଆଯାଇଛି? ଏକ୍ସର ମାନ -2, ୱାଇର ମାନ 1। ଏକ୍ସର ମାନ -2 ଯେହେତୁ କୁହାଯାଇଛି, -1 -2, ୱାଇର ମାନ ଯେହେତୁ 1, ଦେଖିପାରିବା। ଏ ଲେଖିକି ଲେଖିବା -2 ଆଉ 1। ଏ ହେଉଛି ଏକ୍ସର ସ୍ଥାନାଙ୍କ, ଇଏ ହେଉଛି ୱାଇର ସ୍ଥାନାଙ୍କ। ସେଭଳି ଏକ୍ସର ମାନ -4, ୱାଇର ମାନ 5। ଏକ୍ସର ମାନ -4, ୱାଇର ମାନ 5, ଠିକ୍ ଅଛି। ବୁଝିହେଲା? -4 ଆଉ ହେଉଛି 5, ବୁଝିହେଲା? ଏକ୍ସର ମାନ -5, ୱାଇର ମାନ 7। ଏକ୍ସ ମାନ କେତେ ଦିଆଯାଇଛି? -5। ଦେଖନ୍ତୁ, -1 -2 -3 -4 -5, ୱାଇର ମାନ 7। ବୁଝିହେଲା ନା? ସି ଦେବା ଦେଇ କ'ଣ ଲେଖିବା? -5 ଆଉ 7, ବୁଝିହେଲା? ତ ଏମିତି ଆମେ ଦୁଇଟି ଟେବୁଲରୁ, ଏ ଫାର୍ଷ୍ଟ ଟେବୁଲରୁ ଆମେ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ପାଇଲେ, ଦ୍ୱିତୀୟ ଟେବୁଲରୁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ପାଇଲେ, ଠିକ୍ ଅଛି। ଦ୍ୱିତୀୟ ଟେବୁଲରେ ଯେଉଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ପାଇଲେ, ତାକୁ ଆମେ ସଂଯୋଗ କରିବା। ଦେଖନ୍ତୁ, ସଂଯୋଗ କଲେ ଦେଖନ୍ତୁ, ଏଇଟା ହେଉଛି କ'ଣ ଆମର L2। କ'ଣ ନାଁ ଦେବା? L2, ବୁଝିହେଲା? ଯେହେତୁ ମୁଁ ଏଠି ହ୍ୱାଇଟ୍ ବୋର୍ଡ଼ରେ କରି ଦେଖାଉଛି, ତ ଏଠି ଆମେ ପ୍ରପର୍ ଆମେ କ'ଣ ଗୋଟେ ନିଜେ ଯେଉଁ ତାଙ୍କର ଯେଉଁ ଅଛି -1 -2 -3 ପ୍ରପର୍ ପଏଣ୍ଟ ଅଛି, ସେଇଟାକି ଆମେ ଦର୍ଶାଇ ପାରୁନୁ। ସେଥିପାଇଁ ଆପଣ ଯେତେବେଳେ ଗ୍ରାଫରେ କରିବେ, ନିଶ୍ଚିତ ଠିକ୍ସେ କରିପାରିବେ, ବୁଝିହେଲା? ତ ଏଠି ଦେଖନ୍ତୁ, ଆମର ଦୁଇଟି ସରଳରେଖା ଯେହେତୁ ପରସ୍ପରକୁ ଛେଦ କଲା, ଠିକ୍ ଅଛି। ଦୁଇଟି ସରଳରେଖା ଯେହେତୁ ପରସ୍ପରକୁ ଛେଦ କଲା ଯେଉଁ ବିନ୍ଦୁରେ, ସେଇଟା ହେଉଛି ଆମର ସ୍ଥାନାଙ୍କ, ବୁଝିହେଲା? ଦେଖନ୍ତୁ, ଏଠି ଯେଉଁ ଛେଦ କରୁଛି ଏଇଟା କ'ଣ? ଏଠି ଯେଉଁ ଛେଦ କଲା ଏଇଟା କ'ଣ? ଏଇ ଯେଉଁ ସ୍ଥାନାଙ୍କ ପାଇଲେ କ'ଣ? ଏକ୍ସର ପାଇଲେ -1, ୱାଇରେ କେତେ ପାଇଲେ? -1, ବୁଝିହେଲା? ସ୍ଥାନାଙ୍କ କ'ଣ? ଏକ୍ସର ପାଇଲେ -1, ୱାଇରେ ପାଇଲେ -1। ଦେଖନ୍ତୁ, ସେଇଟା ଆମେ ଲେଖିବା ଯେ ଅତଏବ ଏକ୍ସ ଓ ୱାଇର ସ୍ଥାନାଙ୍କ, ଏକ୍ସ ୱାଇର କେତେ ହେଉଛି? -1 ଆଉ -1। ଏ ହେଉଛି ଏକ୍ସର ସ୍ଥାନାଙ୍କ, ଏ ହେଉଛି ୱାଇର ସ୍ଥାନାଙ୍କ। ଏକ୍ସ ଇକ୍ୱାଲ୍ କେତେ ଲେଖିବା? -1, ୱାଇ ଇକ୍ୱାଲ୍ କେତେ? -1। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣ କୌଣସି ବୁଝିପାରୁନାହାନ୍ତି, କେଉଁଠି ଡାଉଟ୍ ବି ରହୁଛି, ତ ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ। କମେଣ୍ଟ ସେକ୍ସନ୍ ଯାଇକି ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।